କେବଳ ସୁଜିରେ ଗୋଟେ ନୂଆ ବ୍ରେକଫାଷ୍ଟ ତିଆରି କରିବା, ଯେଉଁଟାକି ଦେଖିବା ପାଇଁ ଯେତିକି ହିଁ ଭଲ ଲାଗୁଛି, ଖାଇବା ପାଇଁ ମଧ୍ୟ ସେତିକି ହିଁ ଭଲ ଲାଗିଥାଏ। ତ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରିନେବେ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏହି ସୁନ୍ଦର ଆଉ ଟେଷ୍ଟି ରେସିପିଟିକୁ। ତ ଏସବୁକୁ ଗୋଳେଇବା ପାଇଁ ଫାଷ୍ଟ ଆମେ ନେଇନେବା ଗୋଟେ ବାଉଲ୍, ଆଉ ଏଇଥିରେ ମୁଁ ନେଇନେଉଛି ଗୋଟେ କପ୍ ନେଇଛି ପୁରା ଛୋଟ ଦାନାବାଲା ସୁଜି। ଯଦି ବଡ଼ ଦାନାବାଲା ଅଛି, ତାହେଲେ ଗ୍ରାଇଣ୍ଡରରେ ଟିକେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ନିଅନ୍ତୁ। ତ ଯେଉଁ କପ୍ରେ ମାପିକି ମୁଁ ସେ ସୁଜି ନେଇ ନେଲି, ସେଇ କପ୍ରେ ମାପିକି ଅଧା କପ୍ ନେଇ ନେଉଛି ଦହି। ଦହିଟା ପୁରାପୁରି ଫ୍ରେଶ୍ ଦହି ନେବେ, ଖଟା ଦହି ବିଲକୁଲ ବି ନେବେନି। ତ ଏବେ ସେଇ କପ୍ରେ ମାପିକି ଆଉ ହାଫ୍ କପ୍ ଦେଇଦେଉଛି ପାଣି। ପାଣି ଦେଖିକି ଆପଣମାନେ ଦେବେ, ଏକାଥରେ ଦେବେନି, ଅଳ୍ପ ଅଳ୍ପ ପାଣି ଦେଉଥିବେ ଆଉ ତାକୁ ଭଲ ଭାବରେ ସୁଜି ଦହିକି ଭଲ ଭାବରେ ଗୋଳେଇ ନେବେ। ଏଥିରେ ବେଶୀ ପାଣି ଲାଗିବନି, ଅଳ୍ପ ଅଳ୍ପ କରିକି ପାଣି ଦେଉଥିବେ। ଏଇ ବେଟରଟା ପୁରାପୁରି ପାଣି ହେବନି କି ପୁରାପୁରି ବହଳ ହେବନି, ପୁରା ସ୍ମୁଥ୍ ହେଇକି ତାକୁ ଗୋଳେଇବାର ଅଛି। ତ ଏବେ ଆମେ ସ୍ୱାଦ ଅନୁଯାୟୀ ଏଥିରେ ଲୁଣ ପକାଇ ନେବା। ତ ଭଲସେ ସୁଜି ଦହିକି ଗୋଳେଇ ସାରିଲା ପରେ 10ରୁ 15 ମିନିଟ୍ ୟାକୁ ଆମେ ସୁଜିକି ଭିଜେଇବା ପାଇଁ ଛାଡ଼ିଦେବା। ଏବେ ତାକୁ ଆମେ ସାଇଡ଼କୁ ରଖିନେବା। ତ ତା ଭିତରେ ଆମେ ଯେଉଁ ଷ୍ଟଫିଂ ଦେଇଥିଲେ, ତାକୁ ରେଡ଼ି କରିନେବା। ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି ଆଉ ୟାକୁ ପଟାଟୋ ମେସରରେ ଭଲ ଭାବରେ ୟାକୁ ଭଲସେ ମୁଁ ଚକଟି ନେଉଛି। ନହେଲେ ହାତ ସାହାଯ୍ୟରେ ବି ଚାହିଁଲେ ଚକଟିକି ନେଇପାରିବେ। ଯେହେତୁ ବହୁତ ଗରମ ଥିଲା, ତ ଏଇ ସାହାଯ୍ୟରେ ମୁଁ ଚକଟିକି ନେଇ ନେଉଛି। ତ ଚକଟି ସାରିଲା ପରେ ଏଇଥିରେ ଆଉ ବାକି ସାମଗ୍ରୀକୁ ଆମେ ମିଶାଇ ନେବା। ତ ଏଇଥିରେ ଆମେ ମିଶାଇବା ଗୋଟେ ଛୋଟ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟି ନେଇଛେ, ଗୋଟେ ଛୋଟ ସାଇଜ୍ର ଗାଜରକୁ କଦୁକସ କରିକି ନେଇ ନେଇଛି, 1 ଇଞ୍ଚର ଅଦାକୁ ମୁଁ କଦୁକସ କରିକି ନେଇଛି ଆଉ ସିମଲା ମିର୍ଚି ଅଳ୍ପ ଟିକେ ନେଇ ନେଇଛି। ପୁରା ଛୋଟ ଛୋଟ କରିକି ନେଇ ନେବେ। ଆଉ ଯେଉଁ ଭେଜିଟେବୁଲ୍ ଆପଣମାନଙ୍କୁ ପସନ୍ଦ, ତାକୁ ଆପଣମାନେ ଏଥିରେ ଆଡ଼୍ କରିପାରିବେ, ଯେମିତିକି ଗ୍ରୀନ୍ ମଟର, ଫୁଲକୋବି। ତ ଏଇଥିରେ କିଛି କଟା ଧନିଆ ପତ୍ର ବି ପକାଇ ନେଲି। ବାସ୍, ସ୍ୱାଦ ଅନୁଯାୟୀ ଏଥିରେ ଆମେ ଲୁଣ ପକାଇ ନେବା। ତାପରେ ଏଠି ହାଫ୍ ଚାମଚ ପକାଇ ନେବା ଗୋଟା ଜିରା, ହାଫ୍ ଚାମଚ ପକାଇ ନେବା ଗରମ ମସଲା ବା ଚିକେନ୍ ମସଲା, ମିଟ୍ ମସଲା, ଯେଉଁ ମସଲା ଆପଣମାନଙ୍କ ପସନ୍ଦ ପକାଇ ପାରିବେ। ହାଫ୍ ଚାମଚ ପକାଇଦେବା ଲଙ୍କା ଗୁଣ୍ଡ। ତାପରେ ୟାକୁ ହାତ ସାହାଯ୍ୟରେ ଭଲ ଭାବରେ ତାକୁ ଚକଟି ନେବା। ଯେମିତି ଆଳୁ ଗୋଳା ଯାଇଥାଏ ନା, ଆଳୁ ଚକଟା ହେଇଥାଏ, ବାସ୍ ସେମିତି ତାକୁ ଚକଟିକି ନେଇନେବା। ଭଲସେ ୟାକୁ ଚକଟି ସାରିଲା ପରେ ଗୋଟେ ବଲ୍ ସାଇଜ୍ରେ ଅଳ୍ପ ଟିକେ ଏଇ ଆଳୁ ଗୁଡ଼ାକୁ ଆମେ ନେଇନେବା। ତାପରେ ଏମିତି ହାତରେ ତାକୁ ଗୋଟେ do କରିନେବା। ପୁରା ଏମିତି ଓଭାଲ୍ ସାଇଜ୍ରେ ମୁଁ ତାକୁ ଛୋଟ ଛୋଟ କରିକି ନେଇନେବେ, ତିଆରି କରିକି ନେଇ ନେଉଛି ଆଉ ଗୋଟେ ପ୍ଲେଟ୍କୁ ରଖି ନେଉଛି। ତ ଯେତେଟା ହେବ ତାକୁ ବନେଇ ନେବେ, ବେଶୀ ବଡ଼ ବଡ଼ କରିବେନି, ଟିକେ ଛୋଟ ଛୋଟ କରିକି ତାକୁ ନେଇଥିବେ। ଏବେ ଏଇଠି ମୁଁ ସବୁଯାକ ବନେଇକି ଏ ପ୍ଲେଟ୍କୁ ରଖିନେବି। ତାପରେ ଏହାକୁ ମୁଁ ସାଇଡ଼୍କୁ ରଖିନେବା। ତାପରେ ଆମେ ଏଇଠି ସୁଜିକୁ ଚେକ୍ କରିନେବା। ଦେଖନ୍ତୁ, 10ରୁ 15 ମିନିଟ୍ ହେଇଯାଇଛି, ସୁଜି ଭଲ ଭାବରେ ପାଣିକି ସୋକ୍ କରିନେଇଛି ଆଉ ଏଇଟା ପୁରାପୁରି ସ୍ମୁଥ୍ ହେଇଯାଇଛି। ତ ଏଇଥିରେ ଆଉ ଟିକେ ପାଣି ଦେବା, କାହିଁକିନା ଏତେ ବହଳରେ ତିଆରି କରିହେବନି। ଟିକେ ୟାକୁ ବେଟରଟା ଯେମିତି ସ୍ପୁନ୍ରେ ପକାଉଥିବେ, ଥପକିନା ହେଇକି ପଡ଼ିଯାଉଥିବ, ବାସ୍ ସେମିତି ହିଁ ଦରକାର। ଯେମିତି ଆପଣମାନେ ଇଟଲି ପାଇଁ ବେଟର୍ ବନେଇଥାନ୍ତି, ବାସ୍ ସେମିତି ହିଁ ଦରକାର। ତ ଏବେ ଇଏ ରେଡ଼ି ହେଇଗଲା, ୟାକୁ ଆମେ ଏବେ ସାଇଡ଼୍କୁ ରଖିବା। ତାପରେ ଦେଖନ୍ତୁ, ୟାକୁ ବେକ୍ କରିବା ପାଇଁ ଏଠି ଗୋଟେ ଟିଫିନ୍ ବକ୍ସ ମୁଁ ନେଇ ନେଇଛି। ଚାହିଁଲେ ବି ତସଲା, ନହେଲେ କେକ୍ ଟିନ୍, ନହେଲେ ଟିଫିନ୍ ବକ୍ସ ବି ଏମିତି ନେଇପାରିବେ। ତ ସେଥିରେ ମୁଁ ତେଲ ଲଗେଇକି ତାକୁ ସାଇଡ଼୍କୁ ରଖିନେଲି। ଏବେ ଏଇଥିରେ ମୁଁ ହାଫ୍ ଚାମଚ ପକାଇଦେବି ଇନୋ। ଯେକୌଣସି ଫ୍ଲେଭର ଚାହିଁଲେ ବି ପକାଇ ପାରିବେ, ଯେଉଁଟା ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଅଛି। ତ ଇନୋ ପକାଇ ସାରିଲା ପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ଟିପ୍ସ କ'ଣ କି ପକାଇବା ମାତ୍ରେ ସଡ଼ନ୍ ୟାକୁ ଜୋର ଜୋର କରିକି ଫେଣ୍ଟିବେନି, ଜଷ୍ଟ ସବୁଆଡ଼ୁ ଟିକେ ତାକୁ ମିଶାଇ ନେବେ, ଯେମିତି ସବୁଆଡ଼ୁ ଇଏ ଭଲ ଭାବରେ ମିଶି ଆସିବ। ତ ସୁଜିଟା ଭଲ ଭାବରେ ଆକ୍ଟିଭ୍ ହେଇଯିବ। ତାପରେ ଦେଖନ୍ତୁ, ଯେଉଁ ଟିଫିନ୍ ବକ୍ସରେ ଆମେ ତେଲ ଦେଇକି ରଖିଥିଲେ, ତାକୁ ଷ୍ଟାର୍ଟିଂରୁ ଟିକେ ରେଡ଼ି କରିକି ରଖିଥିବେ। ଇନୋ ପକାଇଲା ମାତ୍ରେ ଏଇ ଷ୍ଟେପ୍ଟିକୁ ଆମକୁ କରିବାର ଅଛି। ତ ଏଠି ଅଳ୍ପ କିଛି ବ୍ୟାଟର୍ ମୁଁ ଏଥିରେ ଦେଇଦେଲି। ତାପରେ ରଖିଥିବା ଯେଉଁ ଷ୍ଟଫିଂ ଆମେ ରଖିଥିଲେ, ଆଳୁକୁ ଗୋଲ ଗୋଲ ମାନେ କରିକି ତାକୁ ଯେଉଁ ସିଲିଣ୍ଡର ସେପ୍ରେ ଯେଉଁ ରଖିଥିଲେ, ତାକୁ ଏମିତି ସଜେଇକି ମୁଁ ସବୁଆଡ଼ୁ ଫିଲ୍ଅପ୍ କରିକି ରଖିଦେଲି। ତ ଏଭଳିଆ କରିବା ଦ୍ୱାରା ସେଟା କାଟିଲା ବେଳକୁ ଖାଇବା ପାଇଁ ବହୁତ ଭଲ ଲାଗିବ, ଦେଖିବା ପାଇଁ ବି ଭଲ ଲାଗିବ। ବାକି ଯାହା ବ୍ୟାଟର୍ ଆମର ବଞ୍ଚିଥିଲା, ତା ଉପରେ ଏମିତି ମୁଁ ଦେଇଦେଲି। ବ୍ୟାଟରଟାକୁ ସବୁଆଡ଼ୁ ଫିଲ୍ଅପ୍ କରିକି ଦେବେ, ଯେମିତି ସବୁ ଆମର ଯେଉଁ ଷ୍ଟଫିଂ ଉପରକୁ ଏଇଟା ଭଲ ଭାବରେ କୋଟ୍ ହେଇକି ଲାଗିଯିବ। ତ ଉପରେ ଟିକେ ଏଠି ମୁଁ ଡେକୋରେଟ୍ କରିଦେଉଛି। ଏଇଟା ବିଲକୁଲ ବି ଅପସନାଲ୍ ଅଛି, ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଗାଜରକୁ କଦୁକସ କରିକି ପକାଇଛି, ବିଟ୍କୁ ବି କଦୁକସ କରିକି ଆପଣମାନେ ପକାଇ ପାରିବେ। ତ ଏଇଠି ଦେଖନ୍ତୁ, ଗୋଟେ କଢ଼େଇରେ ୟାକୁ ମୁଁ ବେକ୍ କରିବି। ତା ପାଇଁ 1ରୁ 2 ଗ୍ଲାସ୍ ମୁଁ ପାଣିକି ଭଲ ଭାବରେ ଫୁଟେଇ ନେଇଥିଲି, ଭିତରେ ଗୋଟେ ଷ୍ଟାଣ୍ଡ ଦେଇ ଦେଇଥିଲି, ଉପରେ ଘୋଡ଼ଣୀକି ଲଗେଇ ନେଲି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଟ୍ରେ ରଖିକି 15 ମିନିଟ୍ ୟାକୁ ମୁଁ କୁକ୍ କରିବା ପାଇଁ ଛାଡ଼ି ଦେଇଥିଲି। ଏଇଠି ଦେଖନ୍ତୁ, 15 ମିନିଟ୍ ହେଇଗଲା ପରେ ମୁଁ ଆପଣମାନଙ୍କୁ ଚେକ୍ କରିକି ଦେଖେଇବି।
ପୁରା ଛୁରୀରେ ହାଲକା ଟିକେ ଯେଉଁ ଲାଗୁଛି, ସେଇଟା ଥଣ୍ଡା ହେଇଗଲା ମାନେ ପୁରାପୁରି ଭଲ ଭାବରେ ଏଇଟା ଟିଫିନ୍ରୁ ଛାଡ଼ି ହେଇଯିବ। ଉପରକୁ ହାତ ମାରିବେ, କିଛି ବି ଲାଗିବନି, ଶୁଖା ହେଇଥିବ। ତା ମାନେ ଏଇଟା ଭଲ ଭାବରେ ଆମର କୁକ୍ ହେଇଯାଇଛି। ଏବେ ଦେଖନ୍ତୁ, ଟିକେ ହାଲକା ଥଣ୍ଡା ହେଇଗଲା ପରେ ତା'ର ସାଇଡ଼୍ ଗୁଡ଼ାକ ଆପେ ଆପେ କେମିତି ଛାଡ଼ି ଯାଉଛି। ଯଦି ଆଉ ଟିକେ ନ ଛାଡ଼ୁଛି, ତାହେଲେ ଏମିତି ଚାରିପଟୁ ଟିକେ ତାକୁ ଛୁରୀ ଲଗେଇ ନେବେ, ଏଇଟା ଇଜିଲି ଖସିଯିବ। ତ ୟା ପରେ କ'ଣ କରିବେ ନା, ଯେମିତି ଉପରେ ଆମେ କେକ୍ ଟିନ୍କୁ କେକ୍ ରଖିକି ଯେମିତି ଡିମୋଲ୍ଡ କରିଥାଉ ପ୍ଲେଟ୍ ରଖିକି, ବାସ୍ ସେମିତି ହିଁ ପ୍ଲେଟ୍ ରଖିକି ୟାକୁ ଡିମୋଲ୍ଡ କରିନେବେ। ଦେଖନ୍ତୁ, କେତେ କ୍ଲିଅର୍ ହେଇକି ବାହାରିଗଲା। ଆମେ ତଳେ ରିଫାଇନ୍ ତେଲ ଦେଇଥିଲେ ନା, ତ ଏଇଟା କିଛି ବି ଉପରେ ଲାଗିବନି। ବହୁତ ବଢ଼ିଆ ଭାବରେ ଏଇଟା ଛାଡ଼ି ହେଇଗଲା। ଏଇ ରେସିପିଟା ବନେଇବା ବହୁତ ହିଁ ଇଜି, ବହୁତ କମ୍ ସମୟରେ ବନିଯାଇଥାଏ। ମାତ୍ର 10ରୁ 15 ମିନିଟ୍ ୟାକୁ କୁକ୍ କରିବେ, ଦେଖିବେ ଏଇଟା ବଢ଼ିଆ ଭାବରେ ବନି ହେଇଯିବ। ତ ଏଇଭଳିଆ ରାତିରେ ଆପଣମାନେ ୟାକୁ ରେଡ଼ି କରିକି ରଖିନିଅନ୍ତୁ, ଷ୍ଟଫିଂ ତିଆରି କରିକି ଗୋଳେଇକି ସୁଜିକି ରଖିନିଅନ୍ତୁ, ସକାଳ ସକାଳ ବସେଇ ଦିଅନ୍ତୁ, ବହୁତ ଫଟାଫଟ ବନେଇକି ରେଡ଼ି ହେଇଯିବ। ଯେଉଁମାନେ ଟିଫିନ୍ ଯାହାକୁ ଦେବା ପାଇଁ ଚାହୁଁଛନ୍ତି କି ସକାଳ ବ୍ରେକଫାଷ୍ଟ ପାଇଁ ବି ୟାକୁ ବନେଇବେ, ଏଇଟା ବହୁତ ହିଁ ଭଲ ଲାଗିବ। ତ ଆଜିର ଏ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋ ସହିତ ସେୟାର କରିବେ। ରହିଲି, thank you.